ସ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରଠାରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ବିକଳ୍ପ ଆବାସର ଦୃଷ୍ଟିକୋଣ ଏବଂ ଆହ୍ୱାନ ବିଷୟ ସମ୍ପର୍କୀତ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଚଳିତ ମାସ ୧ ତାରିଖରୁ ୩ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ୫୦ ବର୍ଷର ଉତ୍କର୍ଷତାକୁ ପାଥେୟ କରି ଆଇ.ଏସ୍.ଏମ୍. ଏହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଅଛି। ସମଗ୍ର ବିଶ୍ୱରୁ ବିଭିନ୍ନ ସ୍ଥାନରୁ ବିଶେଷଜ୍ଞ, ରିସର୍ଚ୍ଚର, ହିତାଧିକାରୀଙ୍କ ପାଇଁ ଜ୍ଞାନର ଆଦାନ ପ୍ରଦାନ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶଶୀଳ ଦୃଶ୍ୟ ଏବଂ ବିକଳ୍ପ ଆବାସ ସମ୍ପର୍କରେ ଆଲୋଚନା କରାଯାଇଅଛି। ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ବାରୋପ କରାଯିବା ସହିତ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ତଥା କୃଷି ପର୍ଯ୍ୟଟନ ଓ ସମ୍ପ୍ରଦାୟଭିତ୍ତିକ ରହଣୀ ଭଳି ବିକଳ୍ପ ଆବାସ ବିଷୟଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ଏକାଡେମିସିଆନ୍ ଓ ଶିଳ୍ପପତିମାନେ ମୁଖ୍ୟ ବକ୍ତୃତା ପ୍ରଦାନ କରିଥିଲେ। ବିଭିନ୍ନ ବିଶେଷଜ୍ଞଙ୍କ ସହ ପ୍ୟାନେଲ ଆଲୋଚନା, ପ୍ରତିନିଧୁମାନଙ୍କର ରିସର୍ଚ୍ଚ ଫଳାଫଳ ଉପସ୍ଥାପନା କରାଯାଇଥିଲା। ପ୍ରଦର୍ଶନୀ ଓ ପାରମ୍ପରିକ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ ସହ ଏକ ସମୃଦ୍ଧ ସାଂସ୍କୃତିକ ଅଭିଜ୍ଞତାକୁ ଆପଣେଇବା ପାଇଁ ବକ୍ତବ୍ୟରେ ବିଶେଷଜ୍ଞମାନେ ମତବ୍ୟକ୍ତ କରିଥିଲେ। ଓଡିଆ ଖାଦ୍ୟ ମେଳା, ଆମ ଗାଁ ଭୋଜିର ଆୟୋଜନ ଓ ନେଟୱାର୍କ ସୁଯୋଗ ପ୍ରଦାନ କରିବା ଆଦି ଏହି କାର୍ଯ୍ୟକ୍ରମର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆଇ.ଏଚ୍.ଏମ୍. ଭୁବନେଶ୍ୱରର ପ୍ରିନ୍ସିପାଲ ଶାରଦା ଘୋଷ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଉପରେ ବିଚାର ବିମର୍ଶ କରିବାକୁ ଚିନ୍ତା କରୁଥିବା ବିଶେଷଜ୍ଞମାନଙ୍କୁ ଏକାଠି କରିପାରିଥିବାରୁ ନିଜର ଖୁସି ବ୍ୟକ୍ତ କରିଥିଲେ।
The feeling is surreal. If you feel the same one, if you have dare to come out of our house and to be the flag holder of
That the most badly affected industry during the pandemic was the. I'd like to congratulate the entire fraternity of IHM for reaching at this milestone of 50 years.
ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ Bhubaneswar, ଯେଉଁଟାକି ଆମର ଟେମ୍ପୁଲ ସିଟିର ହାର୍ଟ ଉପରେ ଅବସ୍ଥିତ ଏବଂ ତା ଏବେ ୫୦ ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ହସ୍ପିଟାଲିଟି ଏବଂ ଟୁରିଜିମ୍ ସେକ୍ଟରରେ ଏହାର ବହୁତ ଅବଦାନ ରହିଛି। ବହୁତ ଷ୍ଟୁଡେଣ୍ଟସ୍ ଏଇଠୁ ବାହାରିଛନ୍ତି, ପାଠ ପଢ଼ିଛନ୍ତି, ଯେଉଁମାନେ କି ଆଜି ଓଡ଼ିଶାର ବିଭିନ୍ନ ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ କାମ କରୁଛନ୍ତି ଏବଂ ବହୁତ ଭଲ ସେମାନେ ତାଙ୍କର ଭବିଷ୍ୟତ ଗଢ଼ି ପାରିଛନ୍ତି। ତେଣୁ ଯେଉଁ ୫୦ ବର୍ଷ ପୂର୍ତ୍ତି ହେଉଛି, ମୁଁ ଆଶା କରିବି ଯେ ଏମିତି ଆଗାମୀ ଆହୁରି ୫୦ ବର୍ଷ ଆଇ.ଏଚ୍.ଏମ୍. ତାର ନାଁ କରୁ ଏବଂ ପିଲାଙ୍କୁ ଗୋଟେ ଗାଇଡାନ୍ସ ଦେଉ ଏବଂ ଆମର ଟୁରିଜିମ୍ ଏବଂ ହସ୍ପିଟାଲିଟି ସେକ୍ଟରରେ ଯେତେ ଅଧିକରୁ ଅଧିକ ପରିବର୍ତ୍ତନ ଆଣିବାରେ ଆଇ.ଏଚ୍.ଏମ୍ର ଭୂମିକା ରହିଛି, ଆଗକୁ ମଧ୍ୟ ସେମିତି ରହୁ।
ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅତି ଛୋଟ ଆକାରରେ ଆରମ୍ଭ ହୋଇଥିଲା ଫୁଡ଼କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ହିସାବରେ, ୨୫ ବର୍ଷ ପୂରଣ ହେଇଛି ଏବଂ ବହୁତ ବହୁତ ଆଚିଭରମାନଙ୍କୁ କ୍ରିଏଟ୍ କରିଛି ଏବଂ ଇଭିନ୍ ଏଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ବହୁତ ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ୍ ହେଇଛନ୍ତି। ଆଜି ୫୦ ବର୍ଷ ପୂରିଛି, ମୋତେ ବହୁତ ଖୁସି ଲାଗୁଛି ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ ୩୦ ବର୍ଷ ଧରି ପ୍ରିନ୍ସିପାଲ୍ ଥିବାରୁ। ଏବଂ ଏଇ ଯେଉଁ ଆଜି ଯେଉଁ ଆୟୋଜନ ସବୁ ହେଇଛି ଏବଂ ସେମିନାର ବି ହେଉଛି ଟୁରିଜିମ୍ ଉପରେ, ଏସବୁ ନେଇକି ୩ ଦିନ ଉତ୍ସବ ପାଳନ କରାଯିବ ଏବଂ ବହୁତ ଆଡ଼ୁ ଆମର ପୁରୁଣା ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ଏକ୍ସ ପ୍ରିନ୍ସିପାଲ୍ ମାନେ ଆସିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଦେଖିକି ଯେ ଏଇ ଇନଷ୍ଟିଚ୍ୟୁଟ୍ଟାକୁ ଆମେ ଗଢ଼ି ତୋଳିଥିଲୁ ଏବଂ ଯେ ବର୍ତ୍ତମାନ ବହୁତ ବଡ଼ ଆକାର ହେଇଛି।
ସେତେବେଳର ଆମେ ଦେଖି ଆସିଛୁ, ଛୋଟ ମାନେ ପ୍ରଥମରୁ ଦେଖି ଆସିଛୁ କେତେ ଷ୍ଟ୍ରଗଲ୍ କରିକି ଇନଷ୍ଟିଚ୍ୟୁଟ୍ଟାକୁ ଆମର ଆଗରୁ ଯେଉଁ ପ୍ରିନ୍ସିପାଲ୍ ଥିଲେ ମିଷ୍ଟର ଏସ୍ ଏମ୍ ଗନି, ମିଷ୍ଟର ବି.ପି. ତ୍ରିପାଠୀ, ସେମାନେ ବହୁତ ଉପରକୁ ଆଣିଥିଲେ, ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ଏହାର ୫୦ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ପ୍ରାୟ ୧୦-୧୨ଟା ଇନଷ୍ଟିଚ୍ୟୁଟ୍ରେ, ସେଣ୍ଟ୍ରାଲ ଆଇ.ଏଚ୍.ଏମ୍ରେ ସେମାନେ ସବୁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛନ୍ତି। ଆହୁରି ଅନ୍ୟମାନେ ବହୁତ ସିନିୟର ପୋଜିସନ୍କୁ ସବୁ ଯାଇଛନ୍ତି। ହୋଟେଲରେ ବି ମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଉପରକୁ ଯାଇଛନ୍ତି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବା ପାଇଁ, ଆହୁରି ପ୍ରମୋଟ୍ କରିବା ପାଇଁ। ତେଣୁକରି ଆମେ ଆଶା କରୁଛୁ ୱିଦିନ୍ ଏ ମାନେ very soon will be one of the ମାନେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମର ଷ୍ଟେଟ୍ଟା ସବୁଠୁ ନମ୍ବର ୧ ହେଇକି ଆସିବ। Thank you so much.
Yes, Puri, and also we have Ms. Subaya Namban. Please put your hands together. Let us go.
Thank you, ma'am. Thank you so much. I request all please to comparatively.
And
Can we expect a round of applause for all the dignitaries, academicians, ex-principal,